ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ତାହା ହେଉଛି ମ୍ୟାଟ୍ରିକ୍ ପରେ ପିଲାମାନେ କ'ଣ ପଢ଼ିଲେ ଭଲ। ଏହା ହେଉଛି ସବୁଠୁ ଚିନ୍ତାର ବିଷୟ। ସାଧାରଣତଃ ବାପା ମା' ସବୁବେଳେ ପିଲାଙ୍କ ରେଜଲ୍ଟ ଦେଖି ଇଚ୍ଛା କରନ୍ତି, ମୋ ପିଲା ସାଇନ୍ସ ପଢ଼ିବ, କମର୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ। ଆଉ ସେମାନେ ଭାବନ୍ତି ଯଦି ଅଧିକ ପରସେଣ୍ଟେଜ୍ ରଖିଲା 80ରୁ 90 ଭିତରେ, ତାହେଲେ ସାଇନ୍ସ ପଢ଼ିଲେ ପିଲା ବହୁତ ଭଲ କରିବ। ଆଉ ଯଦି 70ରୁ 80 ଭିତରେ ରଖିଲା, ତାହେଲେ ବାପା ମା' ଭାବନ୍ତି କମର୍ସ ପଢ଼ିଲେ ଚଳିବ। ଆଉ ଯଦି 40, 50, 60, 70 ଏଇଭଳି ରଖିଲା, ତାହେଲେ ବାପା ମା' ଭାବନ୍ତି ହେ ଗଧଟା, କିଛି ପାରିବନି, ଆର୍ଟ୍ସ ହିଁ ପଢ଼ୁ। କିନ୍ତୁ ଏହା ସବୁବେଳେ ଭାବିବା ବହୁତ ଖରାପ କଥା। କାହିଁକି ନା ସେମିତି କିଛି କହିହେବନି, କେଉଁ ପିଲା 90% ରଖିବି ସାଇନ୍ସରେ ଭଲ କରିପାରିବ ନାହିଁ, କିନ୍ତୁ ଗୋଟେ ପିଲା 50 ବା 55 ପରସେଣ୍ଟେଜ୍ ରଖିବି ଟେନ୍ଥରେ ସିଏ ବି ଭଲ କରିପାରିବ ସାଇନ୍ସ ପଢ଼ିଲେ ବା ଅନ୍ୟ କୌଣସି ବିଷୟ ନେଇ ପଢ଼ିଲେ। ତେଣୁ ପିଲାଙ୍କୁ କେବେ ଭାବିବା କଥା ନୁହଁ ଏତିକି ପରସେଣ୍ଟେଜ୍ ରଖିଛି ମାନେ ଏହା ପଢ଼ିଲେ ଭଲ ହେବ। ତେଣୁ ସବୁବେଳେ ପିଲାଙ୍କ ଉପରେ ଦାୟିତ୍ୱ ଦେବା କଥା, ସେମାନେ କ'ଣ ପଢ଼ିବେ ଆଉ କ'ଣ ପଢ଼ିଲେ ତାଙ୍କ ପାଇଁ ଭଲ ହେବ, ତାଙ୍କୁ ବୁଝାଇବା ଦରକାର। ଆଉ ସେମାନେ ବୁଝିଗଲା ପରେ ଅଟୋମେଟିକ୍ ଜାଣିପାରିବେ କ'ଣ ପଢ଼ିଲେ ତାଙ୍କ ପାଇଁ ଭଲ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ବାପା ମା' ମାନେ ସବୁବେଳେ ଭାବନ୍ତି ସେଇ ପିଲାର ସାଙ୍ଗ ଯାହା ପଢ଼ିବ ସେଇ ପିଲା ହିଁ ପଢ଼ିବା ଦରକାର। ଆଉ ନ ପଢ଼ିଲେ ମଧ୍ୟ କୁହନ୍ତି, ହେ ଦେଖ ତୋ ସାଙ୍ଗ ସାଇନ୍ସ ପଢ଼ିଲା, ତୁ ଆର୍ଟ୍ସ ପଢ଼ିଲୁ, ଲାଭ ନାହିଁ କିଛି ଏହା ପଢ଼ିବା ଦ୍ୱାରା, କ'ଣ କରିବୁ ପଢ଼ି। ଏମିତି କେବେ ହତୋତ୍ସାହ ପିଲାଙ୍କୁ କରିବା କଥା ନୁହଁ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ବାପା ମାଆଙ୍କର ତାଙ୍କ ସାଙ୍ଗ ପିଲା ଯାହା ପଢ଼ିଥିବ, ଯଦି କିଛି ଚାକିରି କରିଗଲା, ସେମାନେ କହିବେ ଏଇ ପାଠ ହିଁ ଭଲ, ୟାକୁ ସବୁବେଳେ ପଢ଼ିବା ଦରକାର। କିନ୍ତୁ ପିଲାଙ୍କୁ କେବେ ଜୋର ଜବରଦସ୍ତ କରି କେଉଁଥିରେ ଆଡ଼ମିସନ୍ କରିବା କଥା ନୁହଁ। ତା'ର ସବଜେକ୍ଟ ଅନୁସାରେ ପରଫର୍ମାନ୍ସ ଦେଖିବା ଦରକାର, ସେ କେଉଁ ସବଜେକ୍ଟରେ ଭଲ କରିଛି ବା କେଉଁ ସବଜେକ୍ଟ ତାକୁ ଭଲ ଲାଗେ, ସେ ଅନୁସାରେ ତା'ର ଇଚ୍ଛା ଉପରେ, ତା'ର ଯାହା ଇଚ୍ଛା ଅଛି ଯେଉଁ ସବଜେକ୍ଟ ପ୍ରତି, ସେଇ ସବଜେକ୍ଟ ପ୍ରତି ତାକୁ ପଢ଼ିବା ପାଇଁ ଉପଦେଶ ଦେବା କଥା। ତାହା କରିବା ଦ୍ୱାରା ପିଲା ମନରେ ମଧ୍ୟ ମନକୁ ମଧ୍ୟ ଆସିବ ଯେ ମୋ ବାପା ମା' ମୋ କଥାକୁ ବା ମୁଁ ଯାହା ପଢ଼ିବି ମୋତେ ସମ୍ମାନ ଦେଉଛନ୍ତି, ଆଉ ମୁଁ ନିଶ୍ଚୟ ଏଇ ସବଜେକ୍ଟ ନେଇ ପଢ଼ିବି ଆଉ ନିଶ୍ଚୟ ଭଲ ମାର୍କ ରଖିବି ଆଉ ସର୍ଭିସ୍ ମଧ୍ୟ କରିବି। କିନ୍ତୁ ଆମେ ଯଦି ତାକୁ ଜୋର ଜବରଦସ୍ତ ଦେଇଦେବା ଯେ ତୁ ସାଇନ୍ସ ପଢ଼, ଯେଉଁପଟେ ହେଲେ ତୋତେ ପଢ଼ିବା ଦରକାର, ନହେଲେ ଆଉ କିଛି ପାଠ ନାହିଁ, ଏଇଭଳି କେବେ ପିଲାଙ୍କ ସହିତ କରିବା କଥା ନୁହଁ। ପିଲାଙ୍କ ଇଚ୍ଛା ଉପରେ ଗୁରୁତ୍ୱ ଦେବା କଥା। ଆଉ ଆମେ ଜାଣିବା ଆଜି ସାଇନ୍ସ ପଢ଼ିଲେ, ଆର୍ଟ୍ସ ପଢ଼ିଲେ ଏବଂ କମର୍ସ ପଢ଼ିଲେ ଆମେ କ'ଣ କ'ଣ କରିପାରିବା ଆଉ କେଉଁ ସର୍ଭିସ୍ ଆମର ହେବ, ବା ଏହା ବ୍ୟତୀତ ଆଉ କ'ଣ ସବଜେକ୍ଟ ନେଇ ପଢ଼ିଲେ ଆର୍ଟ୍ସ, ସାଇନ୍ସ, କମର୍ସ ବ୍ୟତୀତ ଆଉ କ'ଣ ଆମର କ୍ୟାରିୟର ଆମେ ଗଢ଼ିପାରିବା। ତାହେଲେ ଏବେ ଆମେ ଦେଖିବା, ଯଦି ସାଇନ୍ସ ପଢ଼ିବା ତାହେଲେ କ'ଣ ସର୍ଭିସ୍ କରିପାରିବା, ତାହା ଆମେ ଆଜି ଡିସ୍କସନ୍ କରିବା। ବା ସାଇନ୍ସ ସବଜେକ୍ଟ ପଢ଼ିବାର ବେନିଫିଟ୍ କ'ଣ। ସାଇନ୍ସ ପଢ଼ିବା ଦ୍ୱାରା ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ ବା ଏଇ ସବଜେକ୍ଟରେ ପିଲା ଭଲ ଭାବରେ ନଲେଜ୍ ଗେନ୍ କରିପାରିବ। ଏହି ସବଜେକ୍ଟ ନେବା ଦ୍ୱାରା ପିଲା ଭଲ ଭାବରେ ରିସର୍ଚ୍ଚ ପାଇଁ ପ୍ରିପାରେସନ୍ କରିପାରିବ। ଆଉ ବାୟୋଲୋଜି ଆଦି ସବଜେକ୍ଟ ରଖିବା ଦ୍ୱାରା ମେଡ଼ିକାଲ ପାଇଁ ମଧ୍ୟ ଭଲ ଭାବରେ ପ୍ରିପେୟାର ହୋଇପାରିବ। ଆଉ ଏଇ ସାଇନ୍ସ ସବଜେକ୍ଟ ପଢ଼ିବା ଦ୍ୱାରା +3 ପରେ ସେ ଚାହିଁଲେ ଭଲ ଭଲ ୟୁନିଭର୍ସିଟିରେ ମଧ୍ୟ ଯାଇ ପଢ଼ିପାରିବ, ଯଥା IIT, IIT ଇତ୍ୟାଦି ୟୁନିଭର୍ସିଟିରେ ସେ ପଢ଼ି ଭଲ ସର୍ଭିସ୍ କରିପାରିବ। ଆଉ ଏବେ ଦେଖିବା କେଉଁ ସବଜେକ୍ଟ ନେଲେ ଆମେ ମେଡ଼ିକାଲ ଷ୍ଟ୍ରିମ୍ରେ ପଢ଼ିପାରିବା ବା ପିଲା ପଢ଼ିପାରିବେ ଏବଂ କେଉଁଟା ନନ୍ ମେଡ଼ିକାଲ ଷ୍ଟ୍ରିମ୍ରେ ପଢ଼ିପାରିବେ, ଆମେ ତାହା ଦେଖିବା। ଅର୍ଥାତ୍ ମେଡ଼ିକାଲ ପାଇଁ ପ୍ରିପାରେସନ୍ କଲେ କ'ଣ ସବଜେକ୍ଟ ନେବା ଦରକାର ଏବଂ ନନ୍ ମେଡ଼ିକାଲ ଷ୍ଟ୍ରିମ୍ ପାଇଁ କେଉଁ ସବଜେକ୍ଟ ନେଲେ ଭଲ। ଏବେ ଦେଖିବା ନନ୍ ମେଡ଼ିକାଲ ଷ୍ଟ୍ରିମ୍ ପାଇଁ କ'ଣ ସବଜେକ୍ଟ ସବୁ ରହିଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇକୋନୋମିକ୍ସ ବା କମ୍ପ୍ୟୁଟର ସାଇନ୍ସ ବା ଇନଫର୍ମେସନ୍ ପ୍ରାକ୍ଟିସେସ୍ ଇତ୍ୟାଦି ସବଜେକ୍ଟ ରହିଛି। ଏବେ ଦେଖିବା ମେଡ଼ିକାଲ ଯଦି ପଢ଼ିବା ପାଇଁ ଯେଉଁ ପିଲା ଚାହୁଁଛନ୍ତି +2 ପରେ, ତାହେଲେ କ'ଣ କ'ଣ ସବଜେକ୍ଟ, ମେଟ୍ରିକ୍ ପରେ ବା ଯେତେବେଳେ ସାଇନ୍ସ ପଢ଼ିବ କ'ଣ ସବଜେକ୍ଟ ନେବ? ଫିଜିକ୍ସ ନେଇପାରିବ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ, ମ୍ୟାଥ୍ ଇତ୍ୟାଦି ସବଜେକ୍ଟ ନେଇ ପଢ଼ିପାରିବ। ଆଉ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିପାରିବ, MBBS, BDS। ଆଉ କ'ଣ ପଢ଼ିବ ଯଦି ସେ ମେଡ଼ିକାଲ ପାଇଁ ପ୍ରିପାରେସନ୍ ବା +2 ଯଦି ସାଇନ୍ସ ନେଇ ସବଜେକ୍ଟ ରଖିଲା, ତାହେଲେ BSc veterinary science ପଢ଼ିପାରିବ, BSc nursing କରିପାରିବ, Bachelor of Homeopathic Medicine and Surgery, Bachelor of Ayurvedic Medicine and Surgery, BSc Physiotherapy ଇତ୍ୟାଦି ସେ କରିପାରିବ। ଆହୁରି ମଧ୍ୟ ଅନ୍ୟ ସବଜେକ୍ଟ ରହିଛି, ଯାହାକି ମେଡ଼ିକାଲ ଷ୍ଟ୍ରିମ୍ ପାଇଁ ଏଇ ସବଜେକ୍ଟ ନେଇ ପଢ଼ିବା ଦ୍ୱାରା ତା'ର ଲାଭ ହେବ। ଏଇଭଳି ଭାବରେ ସାଇନ୍ସ ପଢ଼ିବା ଦ୍ୱାରା ପିଲାର ବେନିଫିଟ୍ ହୋଇପାରିବ। ଏବେ ଦେଖିବା କମର୍ସ ପଢ଼ିଲେ କ'ଣ ଫ୍ୟାସିଲିଟି ମିଳିପାରିବ ବା କ'ଣ ଲାଭ ପାଇପାରିବା। କମର୍ସ ପଢ଼ିବା ଦ୍ୱାରା ଅନେକ ପ୍ରଫେସନାଲ୍ କୋର୍ସରେ ବା ଅନେକ ପ୍ରଫେସନାଲ୍ କୋର୍ସ ଆମେ କରିପାରିବା, ଯାହାକି ଆମ କ୍ୟାରିୟର ପାଇଁ ବହୁତ କାମରେ ଆସିବ। ଏହାର ମେଜର ସବଜେକ୍ଟ ଗୁଡ଼ିକ ହେଉଛି ଆକାଉଣ୍ଟାନ୍ସି, ଇକୋନୋମିକ୍ସ ଆଣ୍ଡ ବିଜନେସ୍। ଏହା ପିଲାଙ୍କୁ କମର୍ସିଆଲ ଏବଂ କର୍ପୋରେଟ୍ ୱାର୍ଲଡ଼ ବିଷୟରେ ଧାରଣା ଦେବ। ଏଥିରେ ଜବ୍ କରି ହାଏଷ୍ଟ ସାଲାରୀ ମଧ୍ୟ ପାଇପାରିବେ, ଯଥା କମ୍ପାନୀ ସେକ୍ରେଟାରୀ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଇତ୍ୟାଦି ସର୍ଭିସ୍ କରିବା ଦ୍ୱାରା ପିଲାମାନେ ହାଏଷ୍ଟ ସାଲାରୀ ମଧ୍ୟ ପାଇପାରିବେ। ଏହା ଛଡ଼ା ମଧ୍ୟ ବହୁତ ବେନିଫିଟ୍ ରହିଛି, ଯାହାଦ୍ୱାରା କି କମର୍ସ ପଢ଼ିବା ଦ୍ୱାରା ପିଲା ଲାଭ କରିପାରିବେ। ଏବେ ଦେଖିବା ଆର୍ଟ୍ସ ପଢ଼ିବା ଦ୍ୱାରା ପିଲାମାନେ ତାଙ୍କର କ୍ୟାରିୟର କିପରି ତିଆରି କରିବେ। ସାଧାରଣତଃ ସମସ୍ତେ ଭାବନ୍ତି ଆର୍ଟ୍ସ ପଢ଼ି ପିଲା କିଛି କରିପାରିବେ ନାହିଁ, ଆର୍ଟ୍ସ ପଢ଼ି ବେକାର, ଏଇ ସବଜେକ୍ଟ ନେଇ ବା ଏଇ ଆର୍ଟ୍ସ ପଢ଼ିକି କିଛି ଭ୍ୟାଲୁ ନାହିଁ, କ'ଣ ପଢ଼ିକି ୟାକୁ ପିଲା କରିବେ। କିନ୍ତୁ ଆମେ ଯଦି ଭଲ ଭାବରେ ଦେଖିବା, ଆର୍ଟ୍ସ ପଢ଼ିବା ଦ୍ୱାରା ପିଲା ମଧ୍ୟ ଭଲ ସାଲାରୀ ପାଇ ଜବ୍ କରିପାରିବ। ଏହା ମଧ୍ୟ ସାଇନ୍ସ ବା କମର୍ସ ଠାରୁ କୌଣସି ଗୁଣରେ ଆର୍ଟ୍ସ କମ୍ ନୁହଁ। ଆଉ ଆମେ ଦେଖିବା ଏବେ କ'ଣ କ'ଣ ସବଜେକ୍ଟ ସବୁ ଆର୍ଟ୍ସରେ ରହିଛି। ଇଂଲିଶ ରହିଛି, ଓଡ଼ିଆ ରହିଛି, ସାଂସ୍କ୍ରିଟ ରହିଛି, ଇକୋନୋମିକ୍ସ ରହିଛି, ଲଜିକ୍ ରହିଛି, education, sociology, geography, geology, anthropology, sociology, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ତାହାକୁ ଚୁଜ୍ କରି କେଉଁ ସବଜେକ୍ଟ ନେଲେ ପିଲା ପାରିବ, ତାହା ନେଇ ପିଲାଙ୍କୁ ପଢ଼ାଇବା ଦରକାର। ଆଉ ଆର୍ଟ୍ସ ପଢ଼ିବା ଦ୍ୱାରା ପିଲା ଅତି ସହଜରେ ଅଳ୍ପ ପ୍ରିପାରେସନ୍ରେ IAS, OAS, ଜଜ୍, ବ୍ୟାଙ୍କର ସବୁ ପ୍ରକାର ସର୍ଭିସ୍, ରେଲୱେ ସର୍ଭିସ୍ ଆଉ ବିଭିନ୍ନ ପ୍ରକାର ଯେଉଁ ବାହାରୁଛି, ତାହା ମଧ୍ୟ ସେମାନେ ପାଇପାରିବେ। କିନ୍ତୁ ଗୋଟେ କଥା ହେଉଛି, ଯାହା ବି ସବଜେକ୍ଟ ନେଇ ପଢ଼ନ୍ତୁ, ପିଲା ଯଦି ନିଜେ ବୁଝିବ ମୁଁ ଏଇଟା ପଢ଼ିବା ଦ୍ୱାରା ଏଇ ସର୍ଭିସ୍ କରିବି, ମୋତେ ଭଲ କରି ପଢ଼ିବା ଦରକାର, ନଲେଜ୍ ଗେନ୍ କରିବା ଦରକାର, ତାହେଲେ କିଛି କଥାରେ ସେ ହାରିବ ନାହିଁ। ଆର୍ଟ୍ସ ପଢ଼ୁ ବା କମର୍ସ ପଢ଼ୁ ବା ସାଇନ୍ସ ପଢ଼ୁ, ଯାହା ବି ପଢ଼ିବ ସେ ସର୍ଭିସ୍ ପାଇପାରିବ। ଆଉ ଗୋଟେ କଥା ହେଉଛି, ଯେଉଁ ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ିବା ପାଇଁ ଚାହାନ୍ତି ନାହିଁ, ସେମାନେ ମଧ୍ୟ ଅନ୍ୟ ସବଜେକ୍ଟ ନେଇ ପଢ଼ିପାରିବେ, ଯାହାଦ୍ୱାରା କି ସେମାନେ ନିଜର ମଧ୍ୟ ଭଲ ଭାବରେ କ୍ୟାରିୟର ତିଆରି କରିପାରିବେ। ଯଥା ଡିପ୍ଲୋମା କୋର୍ସେସ୍ ସବୁ ରହିଛି। Example, diploma in engineering, diploma in hotel management, diploma in education, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଯାହାର କି ମୁଁ ଆପଣମାନଙ୍କୁ ଲିଷ୍ଟ ଦେଇଦେବି, ଦେଖି ଆପଣମାନେ ଜାଣିପାରିବେ କ'ଣ ସବଜେକ୍ଟ ପଢ଼ିଲେ ଭଲ ହେବ। ଏହାଛଡ଼ା ପଲିଟେକ୍ନିକ୍ କୋର୍ସ ମଧ୍ୟ ରହିଛି, ଯଥା diploma in computer programming, diploma in accounting, diploma in early childhood education and career, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଡିପ୍ଲୋମା ସବଜେକ୍ଟ ଗୁଡ଼ିକ ରହିଛି। ମୁଁ ଆଜି ଯାହା ଆପଣମାନଙ୍କୁ ବୁଝାଇଲି, ତାକୁ ଭଲ ଭାବରେ ବୁଝି ପିଲାଙ୍କୁ ପଢ଼ିବା ପାଇଁ କହିବେ। ତାଙ୍କର ଯାହା ବା ପିଲାଙ୍କର ଯାହା ଇଚ୍ଛା ଥିବ, ସେ ଅନୁସାରେ ସବଜେକ୍ଟ ନେଇ ବା କେଉଁ ଷ୍ଟ୍ରିମ୍ରେ ପଢ଼ିବେ, ସେମାନେ ଇଚ୍ଛା ଯାହା ଥିବ ସେ ଅନୁସାରେ ପଢ଼େଇବେ, ତାହେଲେ ପିଲା ନିଶ୍ଚୟ ଭଲ କରିପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିରେ କିଛି ନାହିଁ, ଆର୍ଟ୍ସ ପଢ଼ିବା ଦ୍ୱାରା ମୋ ପିଲା ଚାକିରି ପାଇଲାଣି, ସାଇନ୍ସ ପଢ଼ିବା ଦ୍ୱାରା ଚାକିରି ପାଇଲାଣି ବା କମର୍ସ ପଢ଼ିବା ଦ୍ୱାରା ଚାକିରି ପାଇଲାଣି, ଏଇଭଳି ଭାବିବା ବୃଥା। ପିଲା ଯାହା ବି ପଢ଼ନ୍ତୁ, ଯଦି ପାଠ ଭଲ ଭାବରେ ବୁଝି ପଢ଼ିବେ, ତାହେଲେ ନିଶ୍ଚୟ ସେମାନେ ସର୍ଭିସ୍ ପାଇବେ ବା ଭଲ ମଣିଷ ହେଇପାରିବେ। ଏଥିରେ ଭାବିବାର କିଛି ନାହିଁ। ତେଣୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।